ମୌକା ମୌକା, ଅର୍ଥାତ୍ ପାକିସ୍ତାନ ପାଇଁ ପୁନର୍ବାର ସୁଯୋଗ ଆସିଛି କ୍ରିକେଟରେ ଇଣ୍ଡିଆକୁ ହରାଇବା ଲାଗି। ଏଇ ଟ୍ରେଣ୍ଡ ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ରହିଛି। ତେବେ ଆଜି ଇଣ୍ଡିଆ ପାକିସ୍ତାନର ପ୍ରଥମ ମ୍ୟାଚ୍ ରହିଛି। କିଭଳି ରହିବ ମ୍ୟାଚ୍, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମେ ଆସି ପହଞ୍ଚିଛୁ ଅନୁଗୁଳର ପିଟିସି ପଡ଼ିଆରେ। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି। କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ମୌକା ମୌକା ପାକିସ୍ତାନ ସବୁବେଳେ କହିବ, ତଥାପି ତାକୁ ଚାନ୍ସ ବି ଦିଆଯିବ ଆଉ ଥରେ ମୌକା ମୌକା କହିବା ପାଇଁ। ଆଜି ଡେଫିନେଟଲି ଇଣ୍ଡିଆ ଜିତିବ।
କିଭଳି ଦେଖିବେ ମ୍ୟାଚ୍କୁ?
ମ୍ୟାଚ୍ ତ ରୋମାଞ୍ଚକ ରହିବ। ଇଣ୍ଡିଆ ତ ପାଞ୍ଚ ଥର ପାକିସ୍ତାନ ଘରେ ଆସିଲାନି, ଏଥର ବି ପାକିସ୍ତାନର ଟିଭି ଭାଙ୍ଗିବ ତାଙ୍କ ଏରିଆରେ। ମୌକା ମୌକା ଚାଲିଛି, ମୌକା ମୌକା ସେମାନେ କରିବେ, ଆଉ ଚାନ୍ସ କେତେ ଦିଆଯାଉଛି ଦେଖାଯାଉ।
ଯାହା କୁହାଯାଉଥିଲା, ଯେଉଁ ମୌକା ମୌକା ଟ୍ରେଣ୍ଡ ରହିଛି ଏବଂ ଟି20 ଫର୍ମାଟ୍ରେ ପାଞ୍ଚ ଥର ପାକିସ୍ତାନ ଓ ଇଣ୍ଡିଆ ସାମ୍ନାସାମ୍ନି ହେଇଛନ୍ତି ଏବଂ ପାଞ୍ଚଟି ମ୍ୟାଚ୍ରେ ପାଞ୍ଚଟି ଯାକ ଜିତିଛି ଇଣ୍ଡିଆ। ତେବେ କିଭଳି ଦେଖିବେ, କିଭଳି ଚିୟର କରିବେ ଇଣ୍ଡିଆକୁ ଆଉ ଏବଂ ଯେଉଁ ମ୍ୟାଚ୍ ରହିବ, ଷ୍ଟ୍ରାଟେଜି କ'ଣ ରହିବା ଦରକାର ଏବଂ ଯେଉଁ ଖେଳାଳି ରହିଛନ୍ତି, ଉଭୟ ଦଳର ଖେଳାଳି, କାହାକୁ ଆପଣ ସପୋର୍ଟ କରୁଛନ୍ତି?
ଉଭୟ ଦଳ ଖେଳାଳି କହିବାକୁ ଗଲେ ଆମର ଫାଷ୍ଟ ହେଉଛି ଓପନର୍ ଦୁଇ ଜଣ ଆଜି ଯଦି ଭଲ କ୍ଲିକ୍ କରିବେ, ତାହେଲେ ସୁନିଶ୍ଚିତ ହିଁ ଇଣ୍ଡିଆ ହିଁ ଜିତିବ। ଆଉ ପାକିସ୍ତାନ ତ କେବେ ବି ଜିତିବା ପାଇଁ ସେ ଆଶା ବି ରଖିପାରିବନି। ଇଣ୍ଡିଆ ସଦାସର୍ବା ତାଙ୍କୁ ହରେଇଛି, ଆଉ ଇଣ୍ଡିଆ ହିଁ ସୁନିଶ୍ଚିତ ଜିତିବ। ଆଉ ଯଦି ବି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, 180 ଏବଭ୍ ହିଁ ସ୍କୋର କରିବ।
ତେବେ ନିଶ୍ଚିତ ଭାବରେ ଆଜି ଦୁବାଇରେ ମ୍ୟାଚ୍ ରହିଛି ଏବଂ ଯେଉଁ ଅନୁଗୁଳର ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ମନରେ ଉତ୍ସାହ ଭରି ରହିଛି। ମ୍ୟାଚ୍ କିଭଳି ଭାବରେ ଇଣ୍ଡିଆ ଜିତିବ, ତାକୁ ନେଇକି ସମସ୍ତଙ୍କ ଉପରେ ନଜର ରହିଛି।